ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଟେଷ୍ଟି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ତନ୍ଦୁରୀ ଚିକେନ୍। ଏଇଟା ଆମେ ଘରେ ଇଜିଲି ଆଉ ବହୁତ ହି କମ୍ ତେଲ ମସଲାରେ ବନେଇ ପାରିବା। ଆସନ୍ତୁ ଦେଖିବା ପ୍ରୋସେସ୍। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ତନ୍ଦୁରୀ ଚିକେନ୍ ପିସେସ୍କୁ ମୁଁ ଦେଉଛି। ଦୁଇଟା ଲେଗ୍ ପିସ୍ ନେଇଛି। ଆପଣ ଯେତେବେଳେ ଚିକେନ୍ ଦୋକାନକୁ ଯିବେ, ସେତେବେଳେ ତାକୁ କହିବେ ତନ୍ଦୁରୀ ଚିକେନ୍ ପିସେସ୍କୁ କାଟିକି ଦିଅନ୍ତୁ, ସେ ଏମିତି ଲେଗ୍ ପିସ୍ କରିକି ଦେଇଦେବେ। ତାପରେ ଆପଣ ଚାହିଁଲେ କଟ୍ ଲଗେଇକି ଆଣିପାରିବେ, ଅଦରୱାଇଜ୍ ଘରେ କଟ୍ ଲଗେଇ ପାରିବେ। କଟ୍ ଲଗେଇବା ଦ୍ୱାରା ଆମେ ଯେଉଁ ମସଲା ମ୍ୟାରିନେସନ୍ କରିବା, ସେ କଟ୍ ଦ୍ୱାରା ଭିତରକୁ ଯିବ ମସଲା। ଚିକେନ୍ ଭିତରକୁ ଯାଇକି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ଖାଇବା ପାଇଁ ବହୁତ ହି ରୋଷ୍ଟ ହେଇକି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣ ଦେଖନ୍ତୁ, step by step procedure follow କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ତନ୍ଦୁରୀ ଚିକେନ୍ ବହୁତ ହି ବଢ଼ିଆ ବନିବ। ଏଠି ମୁଁ ହାଫ୍ ସାଇଜ୍ର ଗୋଟେ ଲେମନ୍କୁ ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ଆମେ ସ୍ୱାଦ ଅନୁସାରେ ଦେବା, କାରଣ ଏଇଟା ହେଉଛି ଫାଷ୍ଟ ମ୍ୟାରିନେସନ୍, ଆମେ ସେକେଣ୍ଡ ମ୍ୟାରିନେସନ୍ ବି କରିବା, ତ ସେଥିପାଇଁ ଲୁଣ ଦେଖିକି ୟୁଜ୍ କରିବେ। ଲେମ୍ବୁ ରସ ଲୁଣକୁ ଦେଲା ପରେ ଭଲ ଭାବେ ଚିକେନ୍ ପିସେସ୍କୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭିଡ଼ିଓ ଯେମିତି ଗୋଳଉଛି, କଟ୍ରେ ବି ମୁଁ ଗୋଳଉଛି, ଯାହାଦ୍ୱାରା କି ସବୁ ମସଲା ଗୁଡ଼ିକ କଟ୍ ଭିତରକୁ, ଚିକେନ୍ ଭିତରକୁ ଯାଇକିନା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଏଇଠି ଆମେ କ'ଣ କରିବା? ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ପରେ ଆମେ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବା ଗୋଟେ ଟେବୁଲ୍ ସ୍ପୁନ୍। ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ୟୁଜ୍ କରିବା। ସେକେଣ୍ଡ ମ୍ୟାରିନେସନ୍ରେ ବି ଆମେ ଗୋଟେ ଟେବୁଲ୍ ସ୍ପୁନ୍ ୟୁଜ୍ କରିବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା ଦ୍ୱାରା କଲର୍ଟି ବହୁତ ହି ବଢ଼ିଆ ଆସେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଏସବୁକୁ ଭଲ ଭାବେ ଗୋଳେଇ ନେବା ଚିକେନରେ। ଦେଖିପାରୁଛନ୍ତି, ଭିଡ଼ିଓରେ ଯେମିତି ମୁଁ ଗୋଳଉଛି, ସେହିପରି ଭାବରେ କଟ୍ରେ ବି ଗୋଳେଇବେ, ଯାହାଦ୍ୱାରା କି ଆମର ମସଲା ସବୁ ଚିକେନ୍ ଭିତରେ ପଶିକି ବହୁତ ହି ବଢ଼ିଆ ଲାଗିବ, ଖାଇଲା ବେଳେ ବହୁତ ହି ମଜା ଲାଗିବ। ତ ଦେଖିପାରୁଛନ୍ତି, ହେଇଗଲା ମୋର ଫାର୍ଷ୍ଟ ମ୍ୟାରିନେସନ୍। ଏବେ କ'ଣ କରିବା? ସେକେଣ୍ଡ ମ୍ୟାରିନେସନ୍ ପାଇଁ ପ୍ରିପେୟାର କରିବା। ଯେତିକି ପର୍ଯ୍ୟନ୍ତ ଆମେ ସେକେଣ୍ଡ ମ୍ୟାରିନେସନ୍ ପାଇଁ ପ୍ରିପେୟାର କରୁଛେ, ଆକୁ କ'ଣ କରିବା? ଫ୍ରିଜ୍ରେ ରଖିଦେବା। ସେ 10 ମିନିଟ୍ ପାଇଁ ହେଉ କି 15 ମିନିଟ୍ ପାଇଁ, ଯେତେ ସମୟ ଲାଗିବ, ଆମେ ଆକୁ ଫ୍ରିଜ୍ରେ ରଖିନେବା। ଏବେ କିଛି ସମୟ ପାଇଁ ଫ୍ରିଜ୍ରେ ରଖିନେବା। ଏଠି ଦେଖନ୍ତୁ, ଦହିକୁ ମୁଁ ଏଥିପାଇଁ ଛାଣୁଛି ଯେହେତୁ ଆମକୁ ମୋଟା ଦହି ଦରକାର। ଛାଣିବା ଦ୍ୱାରା କ'ଣ ହେବ? ଦହିର ଯେତିକି ପାଣି ଅଂଶ ସେଟା ବାହାରିଯିବ, ଆମକୁ ଗୋଟେ ବଢ଼ିଆ ମୋଟା ଦହି ମିଳିବ। ଦେଖନ୍ତୁ, କିଛି ସମୟ ରଖିଲା ପରେ, 10ରୁ 15 ମିନିଟ୍, ସବୁ ଦହିର ଯେତିକି ଜଳୀୟ ଅଂଶ ସବୁ ବାହାରି ଯାଇଛି, ମୋତେ ମୋଟା ଦହି ମିଳିଛି। ଏଇଠି ବି ଆମେ ଗୋଟେ table spoon Kashmiri red chilli powder use କରୁଛି, ଅଳ୍ପ ଲୁଣ ୟୁଜ୍ କରିଛି। ତାପରେ ଏଇଠି ଦେଉଛି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା, ଏସବୁ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଟେବୁଲ୍ ସ୍ପୁନ୍। ଏସବୁକୁ ଦେଇକି ଭଲ ଭାବେ ଗୋଳେଇ ନେବା। ଆଉ ହାଫ୍ ସାଇଜ୍ର ଗୋଟେ ଲେମନ୍କୁ ବି ସ୍କ୍ୱିଜ୍ କରିକି ଦେବା, ଯେଉଁ ଲେମନ୍ଟାକି ଆମର ଅଧା ରହିଯାଇଥିଲା। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ କସୁରୀ ମେଥି ବି ଆଡ଼୍ କରିଛି। କସୁରୀ ମେଥି ଆଡ଼୍ କରିବା ଦ୍ୱାରା ତାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଆପଣ ଆଡ଼୍ କରିକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଏସବୁ ଦେଲା ପରେ ମୁଁ ଲାଷ୍ଟରେ ଲେମନ୍ ଜୁସ୍କୁ ଆଡ଼୍ କରିକି ପୁଣି ଥରେ ଗୋଳେଇ ନେବି ଏ ମିଶ୍ରଣକୁ। ମିଶ୍ରଣକୁ ଗୋଳେଇଲା ପରେ ଆମେ ଯେଉଁ ଫ୍ରିଜ୍ରେ ରଖିଥିଲେ ତନ୍ଦୁରୀ ପିସେସ୍କୁ ମ୍ୟାରିନେସନ୍ କରିକି, ଫାର୍ଷ୍ଟ ମ୍ୟାରିନେସନ୍, ସେଇଟାକୁ କାଢ଼ିକି ଆଣିବା। ଆଣିକି ଏଥିରେ ପୁଣି ଥରେ ଏଇ ମସଲାରେ ଭଲ ଭାବେ ଗୋଳେଇ ନେବା। ଯେଉଁଠି କଟ୍ ଲଗେଇଥିଲେ, ସେ କଟ୍ ଭିତରେ ବି ଆଡ଼୍ କରିକି ଗୋଳେଇ ଦେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଲାଗିବ ତନ୍ଦୁରୀ ଚିକେନ୍ ପିସେସ୍ ଗୁଡ଼ିକ। ଆପଣ ଥରେ ଟ୍ରାଏ କରନ୍ତୁ। ବହୁତ ହି କମ୍ ତେଲରେ ତନ୍ଦୁରୀ ଚିକେନ୍ ପ୍ରିପେୟାର କରିବା, ବେଶୀ ବି ତେଲ ମସଲା ଏଠି ଆଡ଼୍ କରିନେ। ଆଉ ବଢ଼ିଆ ହିଁ ବହୁତ ଗ୍ରୀନ୍ ଚଟନି ସହିତ ଆର ଫ୍ଲେଭର୍ ବହୁତ ହି ବଢ଼ିଆ। ଆଉ ଲାଛା ପିଆଜ ସହିତ, ପିଆଜକୁ ପୁରା ପତଲା ପତଲା କାଟିକି ଗ୍ରୀନ୍ ଚଟନି, ତନ୍ଦୁରୀ ଚିକେନ୍ ଆଉ ପିଆଜର ମଜା ବହୁତ ହି ନିଆରା। ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଭିଡ଼ିଓରେ କଟ୍ ଭିତରେ ମସଲା ଦେଉଛି, କଟ୍ ଭିତରେ ମସଲା, ପୁରା ଭିତରେ ମସଲା ପଶିଲେ ଆହୁରି ଫ୍ଲେଭରଟା ବଢ଼େଇ ଦେଇଥାଏ। ସେଥିପାଇଁ ଆମେ ୟାକୁ କଟ୍ ଭିତରେ ଦେଉଛେ। ଆକୁ ମୁଁ ମ୍ୟାରିନେସନ୍ ପାଇଁ 3 ଘଣ୍ଟା ରଖୁଛି, ଯେହେତୁ ମୋ ପାଖରେ ଟାଇମ୍ ଅଛି। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ହାଫ୍ ଏନ୍ ଆୱାର ରଖିକି ବି ଆପଣ ତିଆରି କରିପାରିବେ। 3 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ିଲି। ଫ୍ରିଜ୍ରୁ କାଢ଼ିକି ଆକୁ ଏବେ ରୋଷ୍ଟ କରିବା। ରୋଷ୍ଟ ପାଇଁ, ରୋଷ୍ଟ କରିବା ପୂର୍ବରୁ ମୁଁ ଏଇଠି ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ ବୋଲି ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ, ଘରେ ଖାଉଛନ୍ତି, କିଛି ଆଡ଼୍ କରିବା ଦରକାର ନାହିଁ। ଆମକୁ ଟେଷ୍ଟ ସହିତ ମତଲବ, କଲର୍ ସହିତ ମତଲବ ନାହିଁ। ତ ମୁଁ ଏଇଠି ଜଷ୍ଟ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ ବୋଲି କଲର୍ ଆଡ଼୍ କରୁଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ଆଡ଼୍ କରିବେ, ନ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏମିତି ଫ୍ଲାଟ୍ ନନଷ୍ଟିକ୍ର ଗୋଟେ କଢ଼େଇ ନେଇଛି, ତା ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି ଆଉ 1 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିଛି। ବଟର୍ ଆଡ଼୍ କରିବା ଦ୍ୱାରା କ'ଣ ହେବ? ବହୁତ ହି ବଢ଼ିଆ ରୋଷ୍ଟ ହେବ ତନ୍ଦୁରୀ ଚିକେନ୍, ବହୁତ ଭଲ ବି ଫ୍ଲେଭର୍ ଆସିବ। ଏଇଟା ମୁଁ ହୋମମେଡ଼୍ ବଟର୍ ୟୁଜ୍ କରୁଛି। ଆପଣ ଚାହିଁଲେ ଅମୁଲ ବଟର୍ କି ଯେକୌଣସି ବ୍ରାଣ୍ଡର ବଟର୍ ୟୁଜ୍ କରିପାରିବେ। ବଟର୍ ପରେ ଦେବା, ତେଲ ପରେ, ନହେଲେ ବଟର୍ ଦେଲେ ଆଗ ଜଳିଯିବ। ସେଥିପାଇଁ ମୁଁ ତେଲ ପରେ ବଟର୍ଟା ୟୁଜ୍ କରୁଛି। ବଟର୍କୁ ତେଲରେ ମିଶାଇ ଦେବା। ମିଶାଇଲା ପରେ ତନ୍ଦୁରୀ ଚିକେନ୍ ପିସେସ୍କୁ ଗୋଟେ ଗୋଟେ କରିକି ଆଡ଼୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରୋଷ୍ଟ କରିବା। ଆଉ ତନ୍ଦୁରୀ ଚିକେନ୍ ଆଡ଼୍ କଲା ପରେ ଯେଉଁ ମସଲା ରହିଯାଇଥିବ, ସେ ସବୁ ମସଲା ତନ୍ଦୁରୀ ଚିକେନ୍ ଉପରେ ଦେଇଦେବା। ଦେଖିପାରୁଛନ୍ତି ଭିଡ଼ିଓରେ ଯେମିତି ମୁଁ ଦେଖାଉଛି, ସେପରି ଭାବରେ କଲେ ବହୁତ ହି ବଢ଼ିଆ ଆସିବ। ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଆପଣ ଫଲୋ କରନ୍ତୁ, ବହୁତ ହି ବଢ଼ିଆ, ଇଜି, କିଛି ଇଏ ନାହିଁ, ତ ବହୁତ ଜଲ୍ଦି ଆପଣ ବନେଇ ପାରିବେ। ଦେଖିପାରୁଛନ୍ତି, ଯେତିକି ମସଲା ଥିଲା ମୁଁ ତନ୍ଦୁରୀ ଚିକେନ୍ ଉପରେ ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିଦେବି ପ୍ରାୟ 10 ମିନିଟ୍ ପାଇଁ। 10 ମିନିଟ୍ ପରେ ପୁଣି ଓଲଟ ପାଲଟ କରିବି। ଆକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଥିଲେ। ଦେଖନ୍ତୁ, 10 ମିନିଟ୍ ପରେ ତନ୍ଦୁରୀ ଚିକେନ୍ରୁ ଯାହା ହେଲେ ବି ପାଣି ଟିକେ ବାହାରିବ। ପାଣି ବାହାରିଛି, ତାକୁ ପୁଣି ଓଲଟ ପାଲଟ କରିଦେବା। ପୁଣି ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା ଆହୁରି 10 ମିନିଟ୍ ପାଇଁ। ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ନାହିଁ ତଳେ ଲାଗିଯିବାର ଚାନ୍ସେସ୍ ରହିବ। ତ 10 ମିନିଟ୍ ପାଇଁ ପୁଣି କଭର୍ କରିବା। କଭର୍ କରିବା ପୂର୍ବରୁ ଯେତିକି ମସଲା, ତେଲ ସବୁ ରହିଛି, ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ସେ ତନ୍ଦୁରୀ ଚିକେନରେ ଆଡ଼୍ କରୁଛି, ଯାହାଦ୍ୱାରା କି ଭିତରକୁ ମସଲା ଗୁଡ଼ିକ ପଶିଲେ ହିଁ ଆମର ରୋଷ୍ଟ ହେଇକି ଚିକେନଟା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। କଭର୍ କରିଦେଲି ପୁଣି 10 ମିନିଟ୍ ପାଇଁ। ପୁଣି 10 ମିନିଟ୍ ପରେ କଭର୍ ଖୋଲିଦେବା। ଦେଖନ୍ତୁ, ଆମର ତନ୍ଦୁରୀ ଚିକେନ୍ ପୁରା 50% କୁକ୍ ହେଇଯାଇଛି, ପୁରା ରୋଷ୍ଟ ହେଇଗଲାଣି। ତାକୁ ପୁଣି ଓଲଟେଇ ଦେବା। ଓଲଟେଇକି ଯେତିକି ମସଲା ଅଛି ତଳ ଉପରେ ଲଗେଇ ନେବା। ଦେଖିପାରୁଛନ୍ତି ଭିଡ଼ିଓରେ? ଏହିପରି ଭାବରେ ଆପଣ ତନ୍ଦୁରୀ ଚିକେନ୍ ରୋଷ୍ଟ କରିପାରିବେ। କଢ଼େଇରେ ରୋଷ୍ଟ କରିପାରିବେ, ନନଷ୍ଟିକ୍ ତାୱାରେ ବି ରୋଷ୍ଟ କରିପାରିବେ। ଦେଖିପାରୁଛନ୍ତି? ପୁଣି ଆକୁ କ'ଣ କରିବା? ଲୋ ଫ୍ଲେମ୍ରେ ଆକୁ କଭର୍ କରିଦେବା 7ରୁ 8 ମିନିଟ୍ ପାଇଁ। ମଝିରେ ମଝିରେ ଚେକ୍ କରିକି ଦେଖିବା, ନହେଲେ ନାହିଁ ତଳେ ଲାଗିଯିବ। ସେଥିପାଇଁ ଓଲଟ ପାଲଟ କରିକି ଆମକୁ ତନ୍ଦୁରୀ ଚିକେନ୍ ପ୍ରିପେୟାର କରିବା ପାଇଁ 20ରୁ 25 ମିନିଟ୍ ସମୟ ଲାଗିବ। 25 ମିନିଟ୍ରେ ପୁରା ରୋଷ୍ଟ ହେଇକି ବହୁତ ହି ବଢ଼ିଆ ଲାଗିବ ତନ୍ଦୁରୀ ଚିକେନ୍। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଏଠି ଦେଖନ୍ତୁ, 8 ମିନିଟ୍ ପରେ ପୁଣି ଖୋଲିକି ଦେଖିଲି। ଦେଖୁପାରୁଛନ୍ତି, ପୁରା ରୋଷ୍ଟ ହେଇଯାଇଛି, ମସଲା ଗୁଡ଼ିକ ବି ପୁରା ରୋଷ୍ଟ ହେଇଯାଇଛି, ଖାଲି ଜଷ୍ଟ ତେଲ ବାହାରିଛି। ଏଇ ତେଲ ଆଉ ମସଲା ଗୁଡ଼ିକୁ ଆଉ ଥରେ ଓଲଟେଇକି ତନ୍ଦୁରୀ ଚିକେନରେ ଆଡ଼୍ କରିଦେବା। କେୟାରଫୁଲି ଓଲଟେଇବେ, ନହେଲେ କ'ଣ ହେବ, ଭାଙ୍ଗିଯିବ, କାରଣ କୁକ୍ ହେଇସାରିଲାଣି ନା, ବହୁତ ସିଝିଗଲାଣି, ତ ସେଥିପାଇଁ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ କେୟାରଫୁଲି ଓଲଟେଇବେ ଆଉ ମସଲା ଗୁଡ଼ିକୁ, ତେଲ ଗୁଡ଼ିକୁ ଏଥିରେ ଆଡ଼୍ କରିକି ପୁଣି କଭର୍ କରିଦେବା ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ। 7 ମିନିଟ୍ ହେଇଗଲାଣି, ଏବେ କଭର୍ ଖୋଲିଦେବା। ଦେଖନ୍ତୁ, ଆମର ତନ୍ଦୁରୀ ଚିକେନ୍ ପୁରାପୁରି ରେଡ଼ି। ଆକୁ ସର୍ଭ କରିବା ଗ୍ରୀନ୍ ଚଟଣି ସହିତ ଆଉ ପୁରା ପତଲା ପତଲା କଟା ହେଇଥିବା ପିଆଜ ସହିତ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଠି ମୁଁ ସ୍ମୋକି ଫ୍ଲେଭର୍ ଦେବା ପାଇଁ କିଛି କୋଇଲା ୟୁଜ୍ କରିନି। ଏମିତି ବି ଆପଣ ବନେଇକି ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଲାଗିବ ତନ୍ଦୁରୀ ଚିକେନ୍। ଆଜିର ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching.